ଜଣେ ଜୀବନ୍ତ ଲୋକଙ୍କୁ ମାରିଦେଲେପଂଚାୟତ ନିର୍ବାହୀ ଅଧିକାରୀ। କଥାଟା ଅଡୁଆ ଲାଗୁଛି, ହେଲେ ସତ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ଘଟିଛି। ଇଏ ହେଉଛନ୍ତି ନାରାୟଣ ପାଣି, ବୟସ 83। ସରକାରୀ ଯୋଜନାରେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ତେବେ 3 ମାସ ହେବ ଆଉ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା।
ବର୍ତ୍ତମାନ ଯାଉଛି ଫେରି ଆସୁଛୁ 3 ମାସ ତାପରେ ହବ ସବୁ କର।
ତାଙ୍କର କିନ୍ତୁ ଭତ୍ତା କାଟି ଦିଆହେଇଛି। ସେ 3-4 ମାସ ହେବ ଭତ୍ତା ସେ ପାଉନାହାନ୍ତି। ତାଙ୍କୁ ଆମେ ତ ଜାଣିନୁ, ଆମେ ପଛରେ ଜାଣିଲୁ ଯେ ତାଙ୍କୁ ମାରି ଦିଆହେଇଛି ବୋଲି ଶୁଣା ହେଉଛୁ। କିନ୍ତୁ ସେ ଏଟା କେତେ ଦୂର ଠିକ୍ ଆମେ ଠିକ୍ କହିପାରୁନୁ, କିନ୍ତୁ ସେ ବଞ୍ଚିଛନ୍ତି।
ଏହି ଘଟଣାକୁ ନେଇ ବ୍ଲକ ଭତ୍ତା ପ୍ରଦାନ ବିଭାଗର କାଗଜପତ୍ର ଖୋଲିବା ବେଳେ ଯାହା ସାମ୍ନାକୁ ଆସିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତଥ୍ୟ ଅନୁଯାୟୀ 3 ମାସ ପୂର୍ବରୁ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ଶାନ୍ତିଲତା ନାୟକ ନାରାୟଣଙ୍କୁ ମୃତ ବୋଲି ବ୍ଲକକୁ ରିପୋର୍ଟ ପ୍ରଦାନ କରିଥିଲେ। ଆଉ ତାପରେ ତାଙ୍କର ଭତ୍ତା କଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ହିତାଧିକାରୀଙ୍କ ସମେତ ପରିବାର ଓ ଅଞ୍ଚଳବାସୀ ଘଟଣାକୁ ନିନ୍ଦା କରିବା ସହିତ ଅଧିକାରିଣୀ ଜଣକ ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରି ଘଟଣାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଶାନ୍ତିଲତା ଏହା ଭୁଲବଶତଃ ହୋଇଯାଇଥିବା ସ୍ୱୀକାର କରିଛନ୍ତି।
ଆକ୍ଚୁଆଲି ମୁଁ ଜାଣିକି କରିନି, କେମିତି କ'ଣ ଏମିତି ଲେଖିତେ ଲେଖିଦେଇଛି, କ'ଣ କରିଛି ସେଟା ମୁଁ ଜାଣିନି। କେତେ ମାସ ହେଲା ବନ୍ଦ, ତାଙ୍କ ପୁଅ କହୁଥିଲେ ଯେ 3-4 ମାସ ହେଲା ଯାଇନି କାହିଁକି। ମୁଁ କହିଲି ଟିକେ ବୁଝନ୍ତୁ ତ।
ସେପଟେ ଅତିରିକ୍ତ ସାମାଜିକ ସୁରକ୍ଷା ଅଧିକାରିଣୀ ଘଟଣା ବିଷୟରେ ବିଡିଓଙ୍କୁ ଅବଗତ ହୋଇଥିବା କହିଥିବା ବେଳେ ଘଟଣାର ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଉ ତାଙ୍କର ବଞ୍ଚିଥିବା ସତ୍ତ୍ୱେ VLW ମରିଯାଇଛି ବୋଲି କହିକି ତା ଭତ୍ତା କାଟି ଦେଇଛି। ଏ 3 ମାସ ହେଲା 3/10ରେ ଯାହା ପଇସା ଉଠେଇଦେଲେ, ତାପରେ ଆଉ ପଇସା ଯେତେଥର ବ୍ୟାଙ୍କକୁ ଗଲେ ପଇସା ଯାଉନି। ଆସିକି ଏଠି ଭତ୍ତା ସେକ୍ସନର ଚେକ୍ କଲାବେଳକୁ VLW ତାକୁ ମୃତ ବୋଲି ଘୋଷଣା କରିକି ଭତ୍ତା କାଟି ଦିଆଯାଇଛି, ବ୍ୟାଙ୍କକୁ ପଇସା ଯାଉନି।
ସେ ଅଭିଯୋଗ ଯେ ଆମର ଥିଲେ ଚାର୍ଜରେ PO ବାଣ୍ଟିବା ପାଇଁ, ସେ ତାଙ୍କ ରିପୋର୍ଟ ଲେଖିକି ଦେଇଥିଲେ। ବର୍ତ୍ତମାନ ଯେ ଆସିଛି ଆଜି ଅଭିଯୋଗ ଅନୁସାରେ ଆମେ ଦେଇଛେ ଇନକ୍ୱାରି କରିବା ପାଇଁ। ରିପୋର୍ଟ ଏବେ ଆସିଲା ପରେ ଯାହା ବିଡ଼ିଓଙ୍କ ନିର୍ଦ୍ଦେଶ ରହିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।